ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଷ୍ଟ ଏବେ ସକାଳୁ ସକାଳୁ ଉଠିଲି, ଉଠି ତ ଆଖି ଖୋଲିଛି ତ ମୁଁ ଭିଡ଼ିଓ ବନାଉ ଛାତ ଉପରୁ। ଆଜି ଖରା ଟିକେ ହେଉଥିଲା, ଭଲ ଲାଗୁଥିଲା। ସମୟ 4ଟା। ତ ଚ୍ୟାନେଲ୍ ଜଷ୍ଟ ମୁଁ ଆଜି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲି, ଜଷ୍ଟ ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲୁ ଖୋଲୁ ମୋ ଚ୍ୟାନେଲ୍ଟା ଆଜି ମନିଟାଇଜେସନ୍ ହେଇଯାଇଛି। କେଉଁ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଛି? ମୋ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିପାରିବେ। ଆଉ ଗୋଟେ ଭିଡ଼ିଓ 270K ଗଲାଣି, ଭ୍ୟୁ ଗଲାଣି। ଆପଣମାନେ ଯାଇ ନିଶ୍ଚୟ ଦେଖି, ତା ସେମ୍ ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିବେ। ଆଉ ମାନେ ଭାରି ଆଜି ଖୁସି ଲାଗୁଛି, କାରଣ 3-4 ମାସ ମେହନତ କଲା ପରେ ଗୋଟେ ଫଳ ମିଳୁଛି ମୋତେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା ଆଜି କ'ଣ କ'ଣ। ଧର ଆଜି ଯାଉଛି ଟିକେ ମାଛ ଆଣିବାକୁ, ମାଛଟା ଆଣିକି ଟିକେ କରିବା, ରେସିପିଟା ଦେଖେଇଦେବା। ଆଉ ଏତେ କିଛି ପ୍ଲାନ୍ ନଥିଲା ଭାଇ, ସେଇ ଖୁସିରେ ଆଜି ଗୋଟେ ଭିଡ଼ିଓ କରୁଛି। ଆପଣମାନେ ନିଶ୍ଚୟ ପ୍ୟାର ଦେବେ ମୋର ଆଶା। ଚାଲନ୍ତୁ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା। ତାର ମାଛ ପକେଇଲା। ମା ତାର ମାଛ ପକେଇଲା, ରୋହି ମାଛ। ମାଛ ଗୋଟା ସାଇଡ଼ ଓଲଟା ହେଇଗଲା, ବଢ଼ିଆ ହେଇଛି। ଯାହାକୁ ପଛେ ମା ମାଛ ଭାଜିବାରେ ପୁରା ମାଷ୍ଟର। ମା, ଧୂଆଁ ହେଲା। ମାଛ ପୁରା ହେଇଗଲାଣି ପୁରା। ଦେଖ, ମାଛ ମା ଭାଜିଛି ପୁରା କେମିତି ଭାଜିଛି ଦେଖ, କି ବାରି ପାରିବେନି। ପୁରା ସାଇଜରେ ଏକଦମ ମୋବାଇଲରେ ଭଜା ହେଇଛି। ଯେମିତି କଲର୍ ଯେତିକି ବାଜିବା କଥା ସେତିକି ପୁରା ପ୍ରପର। ଦେଖ, ବଢ଼ିଆ ଭଜା ହେଇଛି, ଭଜା ହେଇଛି ଦେଖ। ଗୋଟେ ପୁଣି ମା ପକେଇଲା, ମୁଣ୍ଡଟା ପକେଇଲା, ମୁଣ୍ଡଟା ଆମର। ତ ଚାଲ ଭାଇ, ଏବେ ଯିବା ଗାଧୁଆ ପାଧୁଆ କରିଦେଇ ଖାଇଦେବା। ଖାଇଦେଇ ଦୁଇଟା ପଖାଳ ଦୁଇଟା ଅଛି, ମା କହିଲେ ଖାଇଦେ। ମୁଁ ତ ଉଠିଲି, ଦାନ୍ତ ଫାନ୍ତ ଘଷିଦେବା। ଚାଲ ଦାନ୍ତ ଫାନ୍ତ ଘଷି ଦେଇକି ପଖାଳ ଟିକେ ଖାଇବା। ଆଉ ଏକଡ଼େ ଦେଖ, ପାଣି କଖାରୁ ଛୋଟ ଛୋଟ ହେଇଛି, ଓଳିଛି ଦେଖ। ଏଠି ଉପରେ ଛୋଟ ଛୋଟ କଷି କଷି ହେଇଛି, ଏଠି ମଧ୍ୟ ହେଇଛି। ମାଛ ମୁଣ୍ଡଟା ଦେଖ କୋଉ ଭଳିଆ ରେଟ୍ରେ ହେଇଛି। ବାହାର କର, ମୋ ମାଛ ବାହାର କରିଦେ। ହେଇଗଲାଣି ନା କ'ଣ? ବାହାର କରିଦେ। ଦେଖ, ବାह, ଉପରେ ତେଲ ପୁରା ଜର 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 ଜର। ଆଉ ଦୁଇଟା ମାଛ ରହିଲା, ପେଟି ମାଛ। ଦେଖ ଭାଇ, ଲଙ୍କା ହେଇଛି ଦେଖ, ଲଙ୍କା ଏଇ ସବୁ ପାଚିଗଲାଣି ସାଇଡ଼ରେ ଦେଖ। ଆଉ ଏ ଲଙ୍କା ରାଗ ମାନେ ସାଙ୍ଘାତିକ। ଏଇ ବା ଛିଣ୍ଡେଇ ଦବ ମାନେ ଅଗ ବାସିବ ପୁରା ଏରିଆ। ଏପଟ ସାଇଡ଼୍ ଯେତିକି ବହିଛି ନା, ଯେତିକି ଏରିଆ ସେତିକି ବାସିବ। ଏ ଶୁଖିଲା ଲଙ୍କାର ନେଇଯିବା। ଏ ଯେଉଁ ଶୁଖିଲା କହୁଛି, ପୁରା ଟିକେ ଟିକେ ପାଚି ଯାଇଛି ଦେଖ ଏ ଲଙ୍କା ଗୁରା। ଏ ଲଙ୍କା ଆଉ ଏତିକି ଲଙ୍କା ଯେଉଁ ରାଗ ମାନେ ହାଲତ ଖରାପ କରିଦେବ ପୁରା। ଏବେ ଆସିବ ଆମ ପଖାଳ। ଦେଖ, ଏଇ ଘର ଚାଉଳ ଦେଖ, ନାଲି ନାଲି ଘର ଚାଉଳ, ତା ସାଙ୍ଗକୁ ମାଛ। ମାଛ ଏଇ ଜିନିଷଟା ମୋତେ ଭାରି ବଢ଼ିଆ ଲାଗେ। ମଚ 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 ରଚ ରଚ ଲାଗିବ। ମୁଁ ଗ୍ରାଇଣ୍ଡର ଚଲେଇଲା। ପଖାଳ ଏବେ ଖିଆ ପୁରା ଭଲସେ ଆରାମସେ। ଏ ଯୋଉ ଲଙ୍କା ଚକଟିଥିଲେ ଜୁଆର ଭାଇ, ମୁଁ ଖାଇପାରିବିନି ଲଙ୍କା ଭାଇ। ଇଏ କି ରାଗ ଲଙ୍କା ମାଲୋ ମାଲୋ, ଇଏ କି ରାଗ ଲଙ୍କା, ମାନେ ଏତେ ରାଗ, ଆଖିରୁ ଅଫ୍ କ୍ୟାମେରାରେ ଆଖିରୁ ଲୁହ ବୋହୁଥିଲା, ଏତେ ରାଗ। ନା ଭାଇ, ମୁଁ ପାରିବିନି। ଟିକେ ଟିକେ ଖିଆ ହବ, ଟିକେ ଟିକେ ବାସ୍।
ବାପ, ଟିକେ ଟିକେ ବି ଏତେ ରାଗ। ଜଣେ ଆମ ଘରେ ଯଦି ଲଙ୍କା ଖାଇବ କି ବାସିବ ଏଠି ଯୋଉ ସ୍କିନ୍ଟା। ସ୍କିନ୍ଟା। ମାଛ ସ୍କିନ୍ଟା ତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କହିବ ତ। ଲଙ୍କା ଆଣିଥିଲି, ଲଙ୍କା ସେମିତି ଏ ଦେଖ, କେଡ଼ିକି କେଡ଼ି ଲଙ୍କା, ମୋତେ ବଡ଼ ବଡ଼ ଲଙ୍କା, ଟିକେ ଟିକେ ଲଙ୍କା। ଖାଲି ଦୁଇଟା ଥୁଆ ହେଇଛି, ଦୁଇଟା ତିନିଟା ଖଣ୍ଡେ ଥୁଆ ହେଇଛି। ମୁଁ ଗୋଟାଏ ଖାଇଛି, ମୋ ହାଲତ ଖରାପ ହେଇଗଲାଣି। ସ୍କିନ୍ଟା ଦେଖ, ଟୋଟାଲି ବାହାରିଗଲା ଉପର ସ୍କିନ୍ଟା। ସ୍କିନ୍ ବାହାରିଲା ପରେ ଆଉ କିଛି ଉପର। ମା ତାର ଟିକେ ମାଛ ଫାଛ ରାନ୍ଧିଲାଣି, ତରକାରୀ କଲାଣି। ଆଉ ତରକାରୀ କରିବାକୁ ତ ଆମର ଟାଇମ୍ ନାହିଁ, ଭିଡ଼ିଓ କରି ଦେଖେଇବନି। ମୁଁ ଗୋଟେ ଖାଉଛି ତ, ଖାଇକି ଟିକେ କାମ ଅଛି, ବାହାରକୁ ଯିବାର ଅଛି। ବାହାରେ ଆଇଲା ପରେ ଭିଡ଼ିଓଟା କରିବା। ଚାଲ ଭାଇ, ଆଉ କ'ଣ କରିବା? ମା ତ ତାର ବସି ତରକାରୀ କଲାଣି। ମା ତାର ମା ସୋରିଷ ବାଟଣ ରହିଛି। ଦେଖ କୋଳା ଦେଖାଯାଉଛି। ବୁଢ଼ୀ ମା କରିଛି, ଆମର ମାମୁଁ ଘର ମା କରିଛି। ମସଲାକୁ ଦେଖ ଖାଲି, ମସଲା ଫସଲା ଦିଆହେଇଛି। ଟମାଟୋ ଟିକେ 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 ରହିବ, ପୁରା ଚଟପଟା ଲାଗିବ। ଏବେ ମା ଦେଲା ପାଣି, କୋଉଟା ହେଇଛି ଖାଲି ଦେଖ। ମୁଁ ତ ଜଷ୍ଟ ଏବେ ଖାଇକି ଉଠିଲି, ଆଉ ମୁଁ କ'ଣ ଭିଡ଼ିଓ କରିବି? ସାଙ୍ଗେ ସାଙ୍ଗେ ସେ ତାର ଆଣି ସାଙ୍ଗେ ସାଙ୍ଗେ କରିସାରିଲାଣି। ତାର କାମ ଧନ୍ଦା ଅଛି ନା କାରଣ ମୁଁ ଭିଡ଼ିଓ ଖାଇ ଗଳ ସେ କରି କରି ରହିକି ବସିଥିବେ। ଦେଖ, କୋଳା ଲାଗୁଛି। ଆଉ ଖାଇଲେ ବି ଟେଷ୍ଟଟା ବି ଛଡ଼ା ଲାଗିବ। ମା ରୋଷେଇ କରିବ ମାନେ ଚାଙ୍ଗା। ଏବେ ଆସି ଫାଇନାଲି ଖାଇବା। ବାହାରୁ ଯାଇଥିଲେ କାମରେ, ଆଇଲେ ଏବେ। ଟିକେ କାମରେ ଯାଇଥିଲେ ବାହାରକୁ। ମାଛ ମୁଣ୍ଡ। ମାଛ ମୁଣ୍ଡ ଟିକେ ହେଇଛି ଯୋଉ। ମାଛ ମୁଣ୍ଡ ଏକଦମ ବୁଆ। ଶାଗ, କୋଶଳା ଶାଗ, ତାର ମାଛ ତରକାରୀ ରହିଲା। ସୁପର ମା ରାନ୍ଧୁଛି ପୁରା, ମାମୁଁ ଘର ମା। ମାଛ ସ୍କିନ୍ଟା। ମାଛ ମୁଣ୍ଡଟା ପୁରା। ବୋଉ ଆଣି କ'ଣ ଦେଲା ଦେଖ, ମୂଳା କାକୁଡ଼ି ସାଲାଡ଼। ମାଛ ମୁଣ୍ଡ ସବୁ କାହାକୁ ଭଲ ଲାଗେ କହିବା। ଯାଉ ଯାଉ, ମାଛ ମୁଣ୍ଡ ଭଲ ଲାଗେ।
ମାଛ ମୁଣ୍ଡ ସବୁ ଉପରେ ଖେଳା ହେଇ ରଖାଯାଇଛି, କେଉଁ ପାର୍ଟ ସବୁ ଖିଆ ହବ। ଆଉଟା ବେଶୀ ମାଛ ଅଛି। ଆମେ ଟିକେ ସ୍କିନ୍ଟା ଖାଇଦେବା, ସ୍କିନ୍ଟା। ଝୋଳ ପୁରା ବହୁତ ବଢ଼ିଆ ଲାଗୁଛି। ବାଟଣ ଦେଇ କରୁଛି ମା, ସୁପର ପୁରା। ଟେଷ୍ଟ ଜବର ପୁରା।